ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରିଚାଳନା କମିଟିର ତାଲିମ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଜିଲ୍ଲା ପରିଚାଳନା କମିଟିର ଦିନିକିଆ ତାଲିମ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମ ସଂଭାଗ କୋଷାଧ୍ୟକ୍ଷ ଯତୀନ୍ଦ୍ରନାଥ ପାଠୀ ଅଧ୍ୟକ୍ଷତା କରିଥିଲେ। ଏହି ତାଲିମ ମୁଖ୍ୟ ଉଦ୍ଦେଶ୍ୟ ବିଦ୍ୟାଳୟ ପରିଚାଳନା ଏବଂ ଶାରୀରିକ, ମାନସିକ ଓ ବୌଦ୍ଧିକ ସ୍ତରରେ ପୂର୍ଣ୍ଣାଙ୍ଗ ଛାତ୍ରଛାତ୍ରୀ ନିର୍ମାଣ ପାଇଁ ଆଧାରଭୂତ ପାଠ୍ୟକ୍ରମର ବ୍ୟବହାର ଓ ରାଷ୍ଟ୍ରଭକ୍ତ ଛାତ୍ରଛାତ୍ରୀ ସୃଷ୍ଟି ପାଇଁ ପ୍ରଚେଷ୍ଟା ବୋଲି ଯତୀନ୍ଦ୍ରନାଥ ପାଠୀ କହିଛନ୍ତି।
ସ୍ତରରେ ଶିକ୍ଷା ବିକାଶ ସମିତି ପ୍ରଶିକ୍ଷଣ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଅଛି। ଗୁରୁଜୀ, ଗୁରୁମା, ସେବକ, ସେବିକା, ପରିଚାଳନା ସମିତି, ସ୍ଥାନୀୟ ପରିଚାଳନା ସମିତି, ସଂକୁଳ, ବିଭାଗ, ସଂଭାଗ ଏବଂ ପ୍ରାନ୍ତ ପର୍ଯ୍ୟନ୍ତ, ଏଇ ଅଖିଳ ଭାରତ ପର୍ଯ୍ୟନ୍ତ ମଧ୍ୟ ଏଭଳିଆ ପ୍ରଶିକ୍ଷଣର ବ୍ୟବସ୍ଥା ଅଛି। ସବୁ କାର୍ଯ୍ୟକର୍ତ୍ତା, ଆମ ତଳରୁ ଉପର ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ପ୍ରତି ବର୍ଷ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଶିକ୍ଷଣ ପାଆନ୍ତୁ, ଏଭଳିଆ ଆମ ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥା ଅନୁସାରେ ଏଇଟା ଆଜି ଆମ ନୂତନ ଭାବରେ ପରିଚାଳନା ସମିତି ନୂଆପଡ଼ା ବିଭାଗରେ ଯେଉଁ ଗଠନ ହେଇଛି, ସେମାନଙ୍କର ଆଜି ପ୍ରଶିକ୍ଷଣର ବ୍ୟବସ୍ଥା ତିନିଟି କାଳାଂଶ ଦ୍ୱାରା ଏମାନଙ୍କୁ ପ୍ରଶିକ୍ଷଣ ଦିଆହେଉଛି। ଏଇଟା କର୍ମଶାଳା ମଧ୍ୟ କହିପାରିବା ଏବଂ ତାଙ୍କର ବିକାଶ ସହିତ ବିଦ୍ୟାଳୟର କେମିତି ବିକାଶ ହେବ, ସରସ୍ୱତୀ ଶିଶୁ ମନ୍ଦିରମାନଙ୍କର ବିକାଶ ହେଇପାରିବ ଏବଂ ସର୍ବୋପରି ଆମର ଯେଉଁ ଲକ୍ଷ୍ୟ ରହିଛି, ବୈଭବଶାଳୀ ରାଷ୍ଟ୍ର ଗଠନ ଏବଂ ବିଶ୍ୱଗୁରୁର ଆଖ୍ୟା ଯେମିତି ରାଷ୍ଟ୍ର ପାଇପାରିବ, ଯେଉଁ ରାଷ୍ଟ୍ର ନିର୍ମାଣ ଆମେ ବ୍ରତୀ ନେଇଛେ, ଏ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଦିଗରେ ପ୍ରେରଣା ଯୋଗାଇବା ପାଇଁ ଏ ପ୍ରଶିକ୍ଷଣର ବ୍ୟବସ୍ଥା।
ଏହି ଅବସରରେ ନୂଆପଡ଼ା ବିଭାଗର 10ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 70 ଜଣ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।